ଆଡମିଟ ହେଲେ ଯଶସ୍ୱୀ ଜୟସ୍ୱାଲ। ହଠାତ୍ ବିଗିଡ଼ିଗଲା ଯୁବ ଭାରତୀୟ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ପେଟରେ ପ୍ରବଳ ଯନ୍ତ୍ରଣା ଅନୁଭବ ହେବା ପରେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜୟସ୍ୱାଲ ପୁନେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ରାଜସ୍ଥାନ ବିପକ୍ଷରେ ମୁମ୍ବାଇ ପାଇଁ ଖେଳୁଥିଲେ। ମୁମ୍ବାଇର ଏହି ମ୍ୟାଚ୍ ରୋମାଞ୍ଚକର ଥିବାବେଳେ 3 ୱିକେଟରେ ଜିତି ନେଇଥିଲା ମୁମ୍ବାଇ। ମୁମ୍ବାଇ 217 ରନ୍ର ଲକ୍ଷ୍ୟକୁ ପିଛା କରିବା ସମୟରେ 23 ବର୍ଷୀୟ ବ୍ୟାଟ୍ସମ୍ୟାନ୍ 16 ବଲରେ 15 ରନ୍ କରିଥିଲେ। ରିପୋର୍ଟ ଅନୁଯାୟୀ ଜୟସ୍ୱାଲଙ୍କ ଗ୍ୟାଷ୍ଟ୍ରୋଏଣ୍ଟେରାଇଟିସ୍ ସମସ୍ୟା ଯୋଗୁଁ ଆଦିତ୍ୟ ବିର୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରିପୋର୍ଟରେ କୁହାଯାଇଛି, ଜୟସ୍ୱାଲ ମ୍ୟାଚ୍ ସାରା ପେଟରେ କଷ୍ଟ ଅନୁଭବ କରିଥିଲେ। ତେବେ ମ୍ୟାଚ୍ ସରିବା ପରେ ତାଙ୍କ ଅବସ୍ଥା ଆହୁରି ଖରାପ ହୋଇଥିଲା। ହସ୍ପିଟାଲରେ ତାଙ୍କର ଅଲ୍ଟ୍ରାସାଉଣ୍ଡ ଏବଂ ସିଟି ସ୍କାନ୍ କରାଯାଇଛି। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଥିବା ବେଳେ ବିଶ୍ରାମ ନେବାକୁ ପରାମର୍ଶ ଦିଆଯାଇଛି। ତେବେ ଜୟସ୍ୱାଲ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ତିନିଟି ମ୍ୟାଚ୍ ଖେଳି 145 ରନ୍ କରିଛନ୍ତି। ତେବେ ଜୟସ୍ୱାଲ ପୂର୍ବରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଓଡିଆଇ ସିରିଜ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଶେଷ ମ୍ୟାଚ୍ରେ ସେ ଶତକ ହାସଲ କରିଥିଲେ। ତାଙ୍କ ପ୍ରଦର୍ଶନ ଭଲ ରହିଥିବା ବେଳେ ଏବେ ସେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ମୁମ୍ବାଇ ପକ୍ଷରୁ ଖେଳୁଛନ୍ତି। ବର୍ତ୍ତମାନ ଅସୁସ୍ଥ ହେବାରୁ ସେ ବିଶ୍ରାମରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।